ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମସଲା ଗଜାମୁଗ ଚାଟ୍। ଗଜାମୁଗ ଦେହ ପାଇଁ ମଧ୍ୟ ବହୁତ ଭଲ। ଖରା ଦିନରେ ଗଜାମୁଗ ଏମିତି ତିଆରି କରିକି ଖାଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗଜାମୁଗ ତିଆରି କରିବା ପାଇଁ ମୁଁ ଏଠି 2 କପ୍ ମୁଗ ନେଇଛି। ମୁଗକୁ ପ୍ରଥମେ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଧୋଇ ସାରିଲା ପରେ ମୁଗଟା ବୁଡ଼ିକି ରହିବା ଭଳି ମୁଗରେ ପାଣି ଦେଇଦେବା ଆଉ ୟାକୁ ଗୋଟାଏ ରାତି ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଇଏ ସକାଳ ସମୟ, ନେକ୍ସଟ ଡେ। ଏଠି ମୁଁ ମୁଗକୁ ଚେକ୍ କରି ନେଉଛି। ଦେଖନ୍ତୁ, ଏଠି ମୁଗଟା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ୟାକୁ ଢଳେଇ ନେବା। ଢଳେଇବା ଦ୍ୱାରା ଏଥିରେ ଯେତେ ଗୋଳି ବାଟି ଥିବ ସବୁ ତଳେ ରହିଯିବ ଆଉ ମୁଗଟା ଯେତେ ସବୁ ଉପରକୁ ଚାଲି ଆସିବ। ଏବେ ଏଠି ଦେଖନ୍ତୁ, ଢଳେଇବା ଦ୍ୱାରା ଏଠି ନ ଫୁଲିଲା ମୁଗ ଗୁଡ଼ିକ ରହିଯାଇଛି ତଳେ ଆଉ ଗୋଡ଼ି ମଧ୍ୟ ରହିଯାଇଛି। ଏବେ ଆମେ ମୁଗକୁ ପାଣିରୁ ଛାଣି ନେବା। ପାଣିରୁ ଛାଣି ସାରିଲା ପରେ ଏବେ ଆମେ ଏହାକୁ ଗୋଟେ ଶୁଖିଲା ଜାଗାରେ ଢାଳି ନେବା। ଯେଉଁଥିରେ ଆପଣ ଗଜା ତିଆରି କରିବା ପାଇଁ ଚାହୁଁଛନ୍ତି, ସେଥିରେ ମୁଗଟାକୁ ଢାଳି ନିଅନ୍ତୁ। ଢାଳି ସାରିଲା ପରେ ଏବେ ଆମେ ଏହାକୁ କଭର୍ କରିକି ଗୋଟାଏ ରାତି ପାଇଁ ମୁଗକୁ ଢାଙ୍କିକି ରଖିଦେବା। ଆପଣଙ୍କୁ ଯଦି ବେଶୀ ଗଜା ଦରକାର, ତାହେଲେ ଗୋଟାଏ ରାତି ପାଇଁ ଢାଙ୍କିକି ରଖିନିଅନ୍ତୁ, ଭଲ ଗଜା ହେବ। ଆଉ ଆପଣଙ୍କୁ ଯଦି ବେଶୀ ଗଜା ଦରକାର ନୁହଁ, ତାହେଲେ ସକାଳେ ମୁଗକୁ ପାଣିରୁ ଛାଣିକି ଘୋଡ଼ାଇକି ରଖିନିଅନ୍ତୁ ଆଉ ସନ୍ଧ୍ୟାରେ ଚେକ୍ କରନ୍ତୁ, ଦେଖିବେ ଗଜା ହୋଇଯିବ। ଏବେ ଏଠି ଦେଖନ୍ତୁ, ମୁଗଟା ଭଲ ଭାବରେ ଗଜା ହୋଇଯାଇଛି। ଏବେ ଏଠି ମୋତେ ଯେତିକି ଗଜା ମୁଗ ଦରକାର, ମୁଁ ସେତିକି କାଢ଼ି ନେଇଛି। ଏବେ ଆମେ ୟାର ଚାଟ୍ ତିଆରି କରିନେବା। ଏବେ ଆମେ ଏଥିରେ କାଟିକି ରଖାଯାଇଥିବା ଭେଜିଟେବୁଲ୍ ଗୁଡ଼ିକ ଦେଇଦେବା। ମୁଁ ଏଠି ନେଇଛି କାକୁଡ଼ି, ଗାଜର, ପିଆଜ। ମୁଁ ଏଠି ପରିବା ଗୁଡ଼ିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଧନିଆ ପତ୍ର, ସିଝା ଆଳୁ, ସିଝା ମଟର ଚଣା ଆଉ କାବୁଲି ଚଣା ନେଇଛି। ଆପଣ ଚାହିଁଲେ କାବୁଲି ଚଣାକୁ ସ୍କିପ୍ ମଧ୍ୟ କରିପାରିବେ। ସିଝା ବାଦାମ, ଆପଣ ଚାହିଁଲେ କାବୁଲି ଚଣା ଜାଗାରେ ବ୍ରାଉନ୍ କଲର୍ ଯେଉଁ ବୁଟ ଚଣା ଆସେ, ତାକୁ ମଧ୍ୟ ନେଇପାରିବେ। ଏବେ ଆମେ ଏଥିରେ ଦେବା ଟମାଟୋ ଚଟଣି। ଟମାଟୋ ଚଟଣିରେ ଏଠି ମୁଁ ଟମାଟୋ, ଅଦା ଆଉ ରସୁଣ ନେଇଛି। ଏବେ ଆମେ ଏଥିରେ ଦେବା ତେନ୍ତୁଳି ରସ, ଲେମ୍ବୁ ଗୋଟାଏ ଫାଳ। ଆପଣ ଏଠି ଖଟା ଯେତିକି ପସନ୍ଦ କରନ୍ତି, ସେଇ ହିସାବରେ ଲେମ୍ବୁ ଆଉ ତେନ୍ତୁଳି ନିଅନ୍ତୁ। ପ୍ରଥମେ ଲେମ୍ବୁର ମଞ୍ଜି ଗୁଡ଼ିକୁ କାଢ଼ି ନିଅନ୍ତୁ, ତାପରେ ଦିଅନ୍ତୁ। ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖାଯାଇଥିବା ମସଲା ପାଉଡ଼ର। ଏହି ମସଲାରେ କ'ଣ କ'ଣ ମିଶିଛି ଦେଖି ନିଅନ୍ତୁ, ମୁଁ ଏଠି ଲେଖି ନେଇଛି। ଏବେ ଆମେ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଆଗରୁ ଟମାଟୋ ଚଟଣି ଆଉ ମସଲା ଯେଉଁ ତିଆରି କରିଥିଲି, ସେଥିରେ ଲୁଣ ଦେଇଥିଲି, ତ ସେଇଥିପାଇଁ ମୁଁ ଏଥିରେ ଆଉ ଲୁଣ ଆଡ଼୍ କରୁନି। ଏବେ ଆମେ ଏଥିରେ ଦେବା ଚାଟ୍ ମସଲା ହାଫ୍ ଟି ସ୍ପୁନ୍। ପ୍ରଥମେ ଚାଟ୍କୁ ଟେଷ୍ଟ କରିନିଅନ୍ତୁ, ତାପରେ ଏଥିରେ ଲୁଣ ଆଡ଼୍ କରନ୍ତୁ। ଏବେ ଆମେ ଏଥିରେ ଦେବା ରେଡ଼୍ ଚିଲି ପାଉଡ଼ର। ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟାଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଟମାଟୋକୁ ମଧ୍ୟ ଏବେ ଆମେ ଦେଇଦେବା ଆଉ ଏଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ଏହାକୁ ଟେଷ୍ଟ କରିନିଅନ୍ତୁ କେମିତି ଅଛି। ତାପରେ ଏଥିରେ ଯଦି ଲୁଣ କିମ୍ବା ଲେମ୍ବୁ କମ୍ ଲାଗିଥାଏ, ତାହେଲେ ଆପଣ ଏଥିରେ ଏଡ଼୍ କରନ୍ତୁ ଆଉ ସର୍ଭ କରିନିଅନ୍ତୁ। ବହୁତ ଟେଷ୍ଟି ଲାଗିଥାଏ। ଏମିତି ଥରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।